ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ସମୃଦ୍ଧି ଓ ସଶକ୍ତ ପଞ୍ଚାୟତ ଗଠନ ନିମନ୍ତେ ଅଣ୍ଟା ଭିଡ଼ି ପଞ୍ଚାୟତ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଛନ୍ତି ରଣ୍ଡା ଗ୍ରାମ ପଞ୍ଚାୟତର ଅଜିତ କୁମାର ରାଉଳ।
ଆଜ୍ଞା, ଅଜିତ କୁମାର ରାଉଳ, ରଣ୍ଡା। ଦେଖନ୍ତୁ, ପ୍ରଥମେ ଯୁବପିଢ଼ି ଦେଖି ଲୋକମାନେ ବହୁତ ଖୁସି ହେଉଛନ୍ତି ଏବଂ ମୋ ପଞ୍ଚାୟତବାସୀଙ୍କର ବହୁତ ଲୋକଙ୍କର ଅନୁରୋଧ କ୍ରମେ ମୁଁ ଆଜି ମାନେ ଏଇ ମଇଦାନକୁ ଓହ୍ଲେଇଛି ସରପଞ୍ଚ ପ୍ରାର୍ଥୀ ଭାବରେ। ଏବଂ ଯେଉଁ ଆଗ ଯେଉଁ ପୁରୁଣା ସରପଞ୍ଚମାନେ ଥିଲେ, ସେମାନେ ଯେଉଁ ଯାହା ଯାହା ମାନେ ବହୁତ ଭଲ କରୁଛନ୍ତି, କିନ୍ତୁ ଯେଉଁ ମୌଳିକ ସୁବିଧା ମାନେ ଯେଉଁ ପହଞ୍ଚାଇବାରେ ଯେଉଁ ଡିଲେ ହେଉଛି, ଯେଉଁ ତାହିଁରେ କିଛି ବାଟମାରଣା ହେଉଛି, ଲୋକମାନଙ୍କର ଅଭିଯୋଗ ପ୍ରକାରେ ମୁଁ ସେଗୁଡ଼ିକ ଦୂର କରିବି ବୋଲି ପ୍ରତିଶ୍ରୁତିବଦ୍ଧ ଦେଇକି ନିର୍ବାଚନ ମଇଦାନରେ ଓହ୍ଲେଇଛି। ଆଜ୍ଞା, ଭତ୍ତା ଆଜ୍ଞା ଗାଁ ଗାଁରେ ବୁଲିଲେ ମୁଁ ଯାହା ଦେଖୁଛି ଭାଇ, ଭତ୍ତାରେ ବହୁତ ମାନେ କି ଯିଏ ପାଇବା ଲୋକ ପାଉଛନ୍ତି, ଯିଏ ନ ପାଇବା ଲୋକ ବି ପାଉଛନ୍ତି। ଯିଏ ପାଇବାକୁ ଆସେ ଯୋଗ୍ୟ ସେମାନେ ପାଇପାରୁନାହାନ୍ତି। ତେଣୁକରି ମୁଖ୍ୟ ସମସ୍ୟା ସେଇଟା। ଆଉ ଯେଉଁ ଇନ୍ଦିରା ଆବାସ ହେଲେ ମାନେ ଯେଉଁ ଘର ପିଛା 20,000 ଯେଉଁ ଲାଞ୍ଚ ନେଉଛନ୍ତି, ସେଇଟା ସେ ସବୁ ଦୁର୍ନୀତି ମୁକ୍ତ ହେବ, ଆଦର୍ଶ ପଞ୍ଚାୟତ କରିବି ବୋଲି ମୁଁ ଆଶା କରୁଛି।
ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି। ଯଦି ନିର୍ବାଚନରେ ଜୟଯୁକ୍ତ ହୁଅନ୍ତି, ତେବେ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ପଦକ୍ଷେପ ନେବା ନିମନ୍ତେ ନିଷ୍ପତ୍ତି ନେଇଥିବା କହିଛନ୍ତି। ସେହିପରି 53 ନମ୍ବର ଜୋନ୍ରୁ ବିଜେପି ସମର୍ଥିତ ଜିଲ୍ଲା ପରିଷଦ ସଦସ୍ୟ ପ୍ରାର୍ଥିନୀ ରୂପେ ରଣାଙ୍ଗନକୁ ଓହ୍ଲାଇଛନ୍ତି କାଜଲ ପାତ୍ର। ନିର୍ବାଚନ ପ୍ରଚାର କରିବା ସହ ଲୋକଙ୍କ ସମସ୍ୟା ସମାଧାନ ନିମନ୍ତେ ପଦକ୍ଷେପ ନେବା ନିମନ୍ତେ ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି ଏବଂ ଆଜି ଘରକୁ ଘର ବୁଲି ସମର୍ଥକଙ୍କ ସହ ପ୍ରଚାର କରୁଥିବା ଦେଖାଯାଇଛି।
କାଜଲ ପାତ୍ର, 53 ନମ୍ବର ଜୋନ୍ ବିଜେପିରୁ ଜିଲ୍ଲା ପରିଷଦ ରୂପେ ଦାଖଲ କରିଛି।
କ'ଣ?
ତ ଭଲ ଚାଲିଛି ଆଉ ସମସ୍ତଙ୍କ ଆଶୀର୍ବାଦ ଓ ସହଯୋଗ ମଧ୍ୟ ମୋ ସହିତ ଅଛି ବୋଲି ମୁଁ ଆଶା କରୁଛି, ରହିଛି ମଧ୍ୟ। ଆଉ ମନ୍ତିଡ଼ି ଗ୍ରାମବାସୀମାନେ ଆମର ଆଗରୁ ଥିଲେ, ଅଛନ୍ତି, ଆମ ସହିତ ବି ରହିବେ। ଆଉ ସେମାନଙ୍କର ମୁଁ ଆଶୀର୍ବାଦ କାମନା କରୁଛି ଆଉ ସେମାନଙ୍କର ସେବା କରିବି ବୋଲି ପ୍ରତିଶ୍ରୁତିବଦ୍ଧ ଅଛି।
କ'ଣ କ'ଣ?
ଏପର୍ଯ୍ୟନ୍ତ ତ ଘର ପାଇନାହାନ୍ତି, ପାନୀୟ ଜଳ ସୁବିଧା ନାହିଁ, ଘର ରାସ୍ତାଘାଟ ଅଳିଆ ଆବର୍ଜନା ହେଇ ପଡ଼ିଛି, ଆଉ ବିଦ୍ୟୁତ ତ ନାହିଁ ଏପର୍ଯ୍ୟନ୍ତ, ଲାଇଟ୍ ମଧ୍ୟ ନାହିଁ। ଏସବୁ ସମସ୍ୟା ରହିଛି। ଆଉ ଥିଲି ସମିତି ସଭ୍ୟ ଆମ ପଞ୍ଚାୟତରେ ଥିଲି, କନିଷି ଗ୍ରାମ ପଞ୍ଚାୟତରେ, ଏବେ ଜିଲ୍ଲା ପରିଷଦ ରୂପେ ପକେଇଛି।
ଆପଣ ପାଇଲେ?
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଏବେ ସବୁଠି ରାଜନୈତିକ ମାହୋଲ ରହିଥିବା ବେଳେ ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ନାଇକାଣୀପଲ୍ଲୀ ପଞ୍ଚାୟତରେ ସରପଞ୍ଚ ପଦବୀ ପାଇଁ ପ୍ରତିଦ୍ୱନ୍ଦିତା କରୁଛନ୍ତି ଦୁଇ ଜଣ ପ୍ରାର୍ଥୀ। ତେବେ ଏହି ପଞ୍ଚାୟତରେ ସରପଞ୍ଚ ପଦବୀ ପାଇଁ ପ୍ରତିଦ୍ୱନ୍ଦିତା କରୁଛନ୍ତି ଜଣେ ଯୁବ ପ୍ରାର୍ଥୀ ମିଥୁନ ଖୁଣ୍ଟିଆ। ରବିବାର ସରପଞ୍ଚ ପ୍ରାର୍ଥୀ ମିଥୁନ ଖୁଣ୍ଟିଆ ଓ ସମିତି ସଭ୍ୟା ପ୍ରାର୍ଥିନୀ ମିନତୀ ପାଢ଼ୀଙ୍କ ଜୋରଦାର ପ୍ରଚାର ଦେଖିବାକୁ ମିଳିଛି। ନାଇକାଣୀପଲ୍ଲୀର ଗ୍ରାମବାସୀ ଏ ଦୁଇ ପ୍ରାର୍ଥୀଙ୍କ ସପକ୍ଷରେ ରୋଡ୍ ଶୋ କରି ସେମାନଙ୍କୁ ଜିତାଇବାକୁ ଲୋକଙ୍କୁ ଅନୁରୋଧ କରିଛନ୍ତି।
ନମସ୍କାର, ମୁଁ ମିଥୁନ ଖୁଣ୍ଟିଆ, ଖଲିକୋଟ ବ୍ଲକର ନାଇକାଣୀପୁଲି ପଞ୍ଚାୟତର ସରପଞ୍ଚ ଭାବରେ ମୁଁ ଲଢ଼ୁଛି। ଗତ 5 ବର୍ଷ ହେଲା କିଛି ବି କାମ ହେଇନି। ମୋତେ ଆମ ଗାଁ ଲୋକମାନେ ସରପଞ୍ଚ ପ୍ରାର୍ଥୀରେ ଛିଡ଼ା କରିଛନ୍ତି। ମୁଁ ଜିତିଲେ ମୁଁ ଆଗକୁ କିଛି ଉନ୍ନତି କରିବା ପାଇଁ ଚାହୁଁଛି। ସେଥିପାଇଁ ଲୋକମାନେ ଭୋଟ ପ୍ରାର୍ଥନା କରୁଛି।
ନମସ୍କାର, ଖଲିକୋଟ
ନାୟକପୁର ପଞ୍ଚାୟତ ସମିତି ସଭ୍ୟ ପ୍ରାର୍ଥୀରେ ମୁଁ ଠିଆ ହେଇଛି। ଭଲ କରିବା ପାଇଁ ଚାହୁଁଛୁ, କିଛି ହେଇନି ଏପର୍ଯ୍ୟନ୍ତ, ଆଗକୁ ଭଲ କରିବା ପାଇଁ ଚାହୁଁଛୁ। ଅନେକ ଆଶା ଅଛି, ଆମେ ଜିତିବା ପାଇଁ ଆଶା ଅଛି।
ନମସ୍କାର, ମୁଁ ଜଲି କୁମାରୀ ଜେନା, ନାଇକାଣପଲ୍ଲୀ ପଞ୍ଚାୟତର ୱାର୍ଡ଼ ମେମ୍ବର ଠିଆ ହେଇଛି। ଏ ବର୍ଷ କିଛି 5 ବର୍ଷ ହେଲା ହେଇନି। ଆମେ ଚେଷ୍ଟା କରୁଛୁ, ଆମ ଲୋକର ସମର୍ଥ ଅଛି, ଆମେ ଚାହୁଁଛୁ ଆମେ ଭଲ କରିପାରିବୁ। ଲୋକ ଚାହିଁ ଜିତେଇଲେ ଆମେ ଭଲ କରିପାରିବୁ।
ନାଇକାଣୀପଲ୍ଲୀରେ ବିଗତ ଯୋଜନାରେ ହୋଇଥିବା ଦୁର୍ନୀତିକୁ ନେଇ ଜନସାଧାରଣଙ୍କୁ ସଚେତନ କରାଇବା ସହ ନିଜ ସପକ୍ଷରେ ଭୋଟ ଭିକ୍ଷା କରୁଛନ୍ତି ଉଭୟ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀ। ଗତ ଯୋଜନାରେ ଅବହେଳିତ ଅବସ୍ଥାରେ ରହିଥିବା ଏହି ପଞ୍ଚାୟତରେ ଲୋକଙ୍କ ମୌଳିକ ସୁବିଧା ପୂରଣ ହୋଇନଥିବାରୁ ଏଥର ନୂଆ ସରପଞ୍ଚ ଓ ସମିତି ସଭ୍ୟ ବାଛିବାକୁ ଚାହୁଁଥିବା କହିଛନ୍ତି ପଞ୍ଚାୟତବାସୀ। ତେବେ ସରପଞ୍ଚ ପଦବୀ ପାଇଁ ମିଥୁନ ଖୁଣ୍ଟିଆ ଓ ସମିତି ସଭ୍ୟା ପ୍ରାର୍ଥିନୀ ମିନତୀ ପାଢ଼ୀଙ୍କ ପଲା ଭାରି ରହିଥିବା ବେଳେ ଆଗାମୀ ଦିନରେ କିଏ ବିଜୟ ମୁକୁଟ ପିନ୍ଧିବ ତାହା ଦେଖିବାକୁ ବାକି ରହିଲା।
ସ୍ୱାଇଁ, ନାଇକାଣୀପଲ୍ଲୀ ଗ୍ରାମ ପଞ୍ଚାୟତ। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆମର ସରପଞ୍ଚ ପ୍ରାର୍ଥିତ୍ୱ ମିଥୁନ ଖୁଣ୍ଟିଆ ଖୋଲା ବହି ଏବଂ ସମିତି ସଭ୍ୟ ପ୍ରାର୍ଥିତ୍ୱ ମିନତୀ ପାଢ଼ୀ କେଟଲି ଚିହ୍ନରେ ଆମେ ଫାଇଟ୍ କରୁଛୁ। ଲୋକଙ୍କ ସହମତି, ସମର୍ଥନ, ଦୃଢ଼ ସମର୍ଥନ ସହିତ ଆମେ ମଇଦାନକୁ ଓହ୍ଲେଇଛୁ। ବିଜୟ ସୁନିଶ୍ଚିତ। ଦୀର୍ଘ 1000 ଭୋଟରେ ଆମେ ଜିତିବୁ, ଏହା ଆମର ବିଶ୍ୱାସ ଓ ଲୋକଙ୍କ ଭଲ ପାଇବା ଆମ ସାଥିରେ ଅଛି। ବିକାଶର କଥା କହିଲେ କୌଣସି ବିକାଶର ପ୍ରଶ୍ନ ହିଁ ଉଠିନି ନାଇକାଣୀପଲ୍ଲୀ ପଞ୍ଚାୟତରେ। ବାର୍ଦ୍ଧକ୍ୟ ଭତ୍ତା, ଇନ୍ଦିରା ଆବାସ, ଆଦର୍ଶ ପୋଖରୀ ସବୁଥିରେ ଦୁର୍ନୀତିର ଲମ୍ବାଚର ଲମ୍ବି ରହିଛି, ଏଥିରେ କୌଣସି ସନ୍ଦେହ ନାହିଁ। ବିକାଶର କଥା ତ ପ୍ରଶ୍ନ ହିଁ ନାହିଁ। ଆଉ ଅସୁବିଧା ଏଇ ହେଉଛି ହରିଜନ ସାହି, ଏଠି 45 ଘରର ଦୀର୍ଘ 100 ପିଲା ଏଇ ସ୍କୁଲରେ ପାଠ ପଢ଼ନ୍ତି। ଏଇ ସ୍କୁଲଟିକୁ ମଧ୍ୟ ଉଠାଇ ଦିଆଯାଇଛି। ଏଥିପ୍ରତି ଦିନେ ମଧ୍ୟ ଆମ ପ୍ରତିନିଧିଙ୍କର, ପୂର୍ବତନ ସରପଞ୍ଚଙ୍କର ଗୋଟିଏ ପଦ ମଧ୍ୟ କହିବାର ନାହିଁ ଏଥିରେ। ତେଣୁକରି ଲୋକଙ୍କ ସମର୍ଥନ ଆମ ସହିତ ଅଛି। ଲୋକମାନେ ସଦାସର୍ବଦା ନାଇକାଣୀପଲ୍ଲୀ ପଞ୍ଚାୟତ ଲୋକ ଦୁର୍ନୀତି ସହିତ ଲଢ଼ିଛନ୍ତି, ଏବେ ମଧ୍ୟ ନିର୍ବାଚନରେ ଲଢ଼ୁଛନ୍ତି।
5 ବର୍ଷରେ ଆମର କିଛି ହେଲେ ଉନ୍ନତି ହେଇନି। ଗଭର୍ଣ୍ଣମେଣ୍ଟର ଆମର ବିଜେଡ଼ି ଦଳର ଟଙ୍କା ଆସୁଛି। ଆମେ ବିଜେଡ଼ି ଲୋକ, ଆମକୁ ଟଙ୍କାଟେ ଆକାରରେ କିଛି ହେଲେ ମିଳିନି।
ମୋ ନାଁ ସଞ୍ଜୁ ଦାସ। ସାର୍, ଆମେ ହେଲୁ ଏସି। ଆପଣଙ୍କର ଆଗାମୀ 5 ବର୍ଷ ଯୋଜନାରେ ଆମକୁ କିଛି ଦିଆଗଲାନି। ତା ବାବଦରେ ଏବେ ବି ଆମେ ଏଇ ସରପଞ୍ଚ ଭାଇକୁ ଆମେ ଛିଡ଼ା କରିଛୁ, ଯାହା ବି ଆଗକୁ ଆମକୁ ଆଗକୁ ବଢ଼େଇ ପାରିବେ। ଆଉ ଆମ ହେଲେ ବି ତାଙ୍କୁ ଅନୁରୋଧ କରି କହୁଛୁ, ସେଥିପାଇଁ ବୋଲିକିରି ଆମେ ପ୍ରଣାମ କରି କହୁଛୁ, ମା ଅନ୍ଧାରୀକୁ ପ୍ରଣାମ କରି କହୁଛୁ, କେମିତି ତାଙ୍କେ ଜିତିବେ। ଆଉ ଆଗାମୀ ଯୋଜନାରେ କିଛି ନ ହେଇପାରିବା ସକାଶେ ଆମେ ତାଙ୍କୁ ଗ୍ରହଣ କରିଛୁ।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।